ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା, ବାକି ରହିଯାଇଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ଦ୍ୱିତୀୟ ପାପୀ?
ହଁ, ସେଇ ଗୁମାସ୍ତା ଚନ୍ଦ୍ରସେନା ହଉଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ସାଲାକୁ ବି ଛାଡ଼ିବାନି।
ଚାଲ ବାବା, ସମ୍ମୁଖେ ପାଇଲେ ସେ ବେଇମାନ ଗୁମାସ୍ତାର ଗଣ୍ଡି ମୁଣ୍ଡ ଅଲଗା କରି ପେଣ୍ଡୁ ସଦୃଶ ଉଡ଼େଇ ଦେବା ଅନନ୍ତ
ଅନନ୍ତ ମାର୍ଗରେ।
ଇବ ଆଜ ନି ବଚନା ଗୋ ଆୟା। ଯେଡ଼େ ବଡ଼ ଟାଙ୍ଗି ଗୋଟେ ଧରି କୋ ନଡ଼ଦେଇ ବୋଲୁଛନ୍ ବୁଆ। ଭେଟ ବୁଟା ଯଦି ପଡ଼ଲି ବେଲେ ମାରନ୍ ସେ ବୋକା କି ଗର୍ରା ପୂଜିଲା ପୁରା ଟଙ୍କର ପୂଜି ଦେବେ ନା। ମୋର ହେଡ଼କି ବଡ଼ ଭାକୁର ମାଛ ଭଳିଆ ମଞ୍ଜାକେ ତ ପିସ୍ ପିସ୍ କର କାଟି ଦେଇଥିବେ ନା ବୁଆ। ଆର୍ ମୁଇଁ ତ ଡଣେଇ ମାଛ, ମୋର ମୁଡ଼ିକେ ଚିପକି ଦେଲେ କିଛି ନେଇ ନା ବୁଆ। ହେଲେ ମୋର ଭଞ୍ଜା କେନେ ଗଲା? ଭଞ୍ଜା, ଏ ଭଞ୍ଜା, ବାପା ରେ, ନେଇ ନା ବୁଆ। ମୋର ଭଞ୍ଜା ମୁଁ କି ଶୁଣି କରବା ନା। ଲାଗୁଛେ ପୁଅ ମାନେ ମୋର ଭଞ୍ଜାକେ ମାରିଦେଲେ। ହେ ମତେ ଏକଲା କରି ଛାଡ଼ି ଗଲୁ କିରେ ବୁଆ, ମୁଇଁ କେନ୍ତା କରି ବଚି ପାରମି ଓ। ଆରେ ମୋର ପେରା ପେଟା ଭଞ୍ଜା, ମୋର ଚିତ୍ତ ଦାସ ଭଞ୍ଜା, ମାମୁକେ ଏକଲା କରି ଛାଡ଼ି ଦେଲୁ। ତୁ ନା ବୁଆ, ଆନି କାନ୍ଦେ ନା, ଯା ତ ହେଲା ହେଲା। ମୋର୍ ମଞ୍ଜା ରୁଟି করে ହେବା ତାକା କାନ୍ଦଲେ। ରାଜ୍ୟ ଧନ ସମ୍ପତ୍ତି ଧରି କରି ଭାଗି ସୁନାଇଲି ରେ ବୁଆ, ମୋର୍ 3 ଟଙ୍କା 8 ହେଇଗଲା ନା। ପୁଅ ମନେ ଯଦି ଭେଟ ବୁଟା ପାଇବେ ବେଲେ ମକେ ଠେସି ଏକା ଦେବେ ନା ବୁଆ। ହେଲେ ବଞ୍ଚି ଥିଲେ ତ ଖାଇବି, ଆଗକେ ଗଲେ ସିଙ୍ଗି ଡର, ପଛକେ ଲାଟକେ ଡର। ଜିଥିଲେ ଜିପ୍ କାର ମରିଗଲେ ପୁରା ବୁଝେତ କାନା। ହେଲେ କେନ୍ତା କରସି, କେନ୍ତା କଲେ ବସବି ହୋ? ସେମଲାଗୁଡ଼ାର ମା ମାନେ, ବଡ଼େ ମାନେ, ଆୟା ମାନେ, ଦେଖ ଗୋ ବୁଆ ମାନେ, ସବକେ ଜୁହାର କରି କରି କହୁଛେ, ମୁଇଁ ତମର ଗାଁକେ ଶରଣ ପଶି ଆସିଛେ। ଆର୍ ଶରଣ ଦି କେ ମରଣ ଅଛେ ଗୋ ମା ମାନେ? ଯଦି ଆମର ସେ ରାଜ୍ୟର ମନ୍ତ୍ରୀ ଆସି ପଚରାବେ, ସେ ପେରା ପେଟା ବୁଢ଼ାକେ ଦେଖିଛ ବୋଲି ଦେଖି ବଲବ ହେଲା, 500 ଲେଖା ଦେବି। ଦେଖ ଗୋ ବଡ଼ ମା ମାନେ, ଆର୍ ଯଦି କହିବ ଆମ ବଡ଼ୁ ମନର ହଗଲାଟା ଖାଇବ। ଏ ନାଇଁ ବୁଆ, ଲୁକି କର ଭାଗସି, କଇ କୁଆ ଦେବେ ଗ୍ୟାରେଣ୍ଟି ନାଇଁ।
ଏ ବେଇମାନ, ଆରେ ତୋତେ ଦେଖି ସାରିନି ବେ, ଆଉ ପ୍ରାଣ ଭୟରେ ଉପରକୁ ଚଢୁଛୁ କାହିଁକି? ଓହ୍ଲେଇଆ ତଳକୁ। ଆରେ ଆ କହୁଛି। ଏ ମରିବୁ, ବିପଦ ଅଛି, ବିପଦ ଅଛି, ମରିବୁ। ତଳକୁ ଓହ୍ଲେଇଆ, ଓହ୍ଲେଇଆ। ମୋ ହସ୍ତରେ ମରିବୁ ପଛେ ଏ ବିପଦରେ ମରିଯାନା। ତୋତେ ଡାକୁଛି ବେ। ଏ ବେଇମାନ, ତୋତେ ଡାକୁଛି, ତାଙ୍କୁ ନୁହଁ। ହଁ, ଆରେ ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି। ଆରେ ଆସିଲେ ସିନା କହିବି। କଣ କହିଲୁ? ଏ ବେଇମାନ, ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି, ତଳକୁ ଓହ୍ଲେଇଆ। ଆରେ ଆସିଲେ ସିନା କହିବି ବେ। କଣ କହିଲୁ? ଏ ବେଇମାନ, ସେଇ କଥା ବି ନୁହଁ। ଆରେ ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି, ତଳକୁ ଓହ୍ଲେଇଆ। ବେଇମାନ, ସୁନା ପିଲା ଭଳି ତଳକୁ ଓହ୍ଲେଇଆ। ଆସିବୁ ନାହିଁ? ଏ ବେଇମାନ, ତୁ ଯଦି ଆସିବୁ ନାହିଁ ତାହେଲେ ମୋ ପୁଅମାନଙ୍କୁ ଡାକିବି। ମୋ ପୁଅ ତପନ ଆଉ ଚନ୍ଦ୍ରକାନ୍ତକୁ ଡାକିବି। କଣ କହିଲୁ? ଆସିବୁ ନାହିଁ? ଆସିବୁ ନାହିଁ? ଆସିବୁ ନାହିଁ? ଏ ବାବା ତପନ, ଚନ୍ଦ୍ରକାନ୍ତରେ, ଦୌଡ଼ି ଆସ ରେ ବାବା।
ସମ୍ମୁଖରେ ପାଇଛି ମୋ ଦ୍ୱିତୀୟ ପାପୀକୁ। ଆସିବେ ଏଇ ସାଙ୍ଗେ ସାଙ୍ଗେ। ଏ ବେଇମାନ, ମୋ ପୁଅମାନେ ବଞ୍ଚିଛନ୍ତି ତୋର ମରଣର ଶ୍ରାଦ୍ଧ ଦେବା ପାଇଁ। ତୋର ମରଣର ଶ୍ରାଦ୍ଧ ଦେବା ପାଇଁ ମୋ ପୁଅମାନେ ବଞ୍ଚିଛନ୍ତି।
ତୁଇ ବୟା ହେଲୁ ନେ ପଟେଲ ବଡୁ, ଏ ବଡୁ, ତେଙ୍ଗେ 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 ତେଙ୍ଗେ।
ଆହୁରି ନାଚ, ଆହୁରି ନାଚ, ଆହୁରି ନାଚ।
ଲାଗୁଛେ ବୁଢା, ଲାଗୁଛେ ବୁଢା କରଣ ଅର୍ଜୁନ ଫିଲ୍ମ ଦେଖି ଦିଛେ। କାଁ ବୋଲଛେ ମଲା ପୁଅ ମନକେ, ମେରା କରଣ ଅର୍ଜୁନ ଆଏଙ୍ଗେ, ମେରା ତପନାରୀ ସୋଲା ଚନ୍ଦ୍ରକାନ୍ତ ଆଏଙ୍ଗେ, କନ୍ଦାମୁଡ଼ି ଆଏଙ୍ଗେ, କେନ୍ତି ବେଟା ଆଏଙ୍ଗେ।
ହଁ। ବାସ୍! ଭାଷା ଖରାପ କରୁଛୁ ବେଇମାନ। ତୁ ମୋ ପୁଅ ତପନକୁ ଜାଣିନୁ, ସେ ଏମିତି ଏକ ପରିବେଶରେ ଗଢା, ନିଆଁ ଠାରୁ ଅଧିକ ତେଜ ଆଉ ବିଜୁଳି ଠାରୁ ମହାଭୟଙ୍କର ବେ।
ହଁ, ବେଲେ କଣା କଣା ଖାଇସି କେଁ? କଣା ଖାଇସି?
ମୋ ପୁଅ ଆସିଲେ ତୋତେ ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ, ତୋ ବସ୍ତ୍ରରେ ତୁ ଝାଡ଼ା ପରିସ୍ରା କରିବୁ।
ଡାକ ଡାକ।
ଡାକି। ଏ ବାବା, ବାବାରେ, ଏସବୁ ଦ୍ୱିତୀୟ ପାପୀ ମୋ ଘରେ ବାସ୍ଫୋଟ ମାରିଥିଲା, ତୋର ନିନ୍ଦା କଲ। ମାର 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 ମାର, ଆହୁରି ମାର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ବେଇମାନ, ମୋ ରାଜ୍ୟର ଜନପ୍ରଜାଙ୍କୁ ତ ଏମିତି ଭାଷା ଖରାପ କରି ବାକ୍ୟ ଉଚ୍ଚାରଣ କରୁଛୁ ବେ।
ବଡୁ ନମସ୍କାର।
କଣ ନମସ୍କାର ବେ?
ଭଲ ଅଛ ବଡୁ?
କଣ ନମସ୍କାର?
ଆମ ବଡ ବା କେନ୍ତା ଅଛେ?
ବେଇମାନ, ଆମ ସୁନା ସଂସାରକୁ ଭାଙ୍ଗିଦେଲୁ, ପୁନଶ୍ଚ ପଚାରୁଛୁ ଭଲ ଅଛ?
ସେଟା ମୁଇଁ ନାଇଁ, ସେ ମୋର ଭଞ୍ଜା।
ଏ ବେଇମାନ, ତୋ ଭଣଜାକୁ ଆମେ ତା ଗଣ୍ଡି ମୁଣ୍ଡ ଅଲଗା କରି ଯମପୁରକୁ ପଠେଇଦେଲୁ।
ହେଁ,
ତୋ ଭଣଜା ମରିଗଲା ବେ ଗୁମାସ୍ତା।
ମରିଗଲା?
ହଁ।
ଭଲ କଲ, ଏକ ନମ୍ବର କାମ କଲ। ଏ ବଡୁ, ଭଞ୍ଜା କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ଏନ୍ତା ମକେ ହଲିଆ ରଖିଥିଲା, ଗଧ ଏନ୍ତା ମକେ କବାର କରୁଥିଲା, ଦେଖିଦେଲେ ଯେତେବେଲେ।
ଭଲ କଲା, ଭଲ କଲା। ଭାଇ,
ପତେଲ ବଡୁ, ଚିତ ଦାସ କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ। ପେରାପେଟା କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ।
କୁଆଡେ ଯାଉଥିଲୁ? ନାଇଁ ନାଇଁ, କୁଆଡେ ଯାଉଥିଲୁ?
ଆମ ନନା ଘରକେ।
କାହାର ଆଦେଶରେ?
କେତେ ଆମ ନାନା।
ବେଇମାନ, ମୁଁ ତୋତେ ଆଦେଶ ଦେଇଛି ତୋ ନନା ଘରକୁ ଯିବା ପାଇଁ।
ଆମର ଲୋକ ବା ଘର ନେଇ ଯିବି ନା କେ ହୋ?
ବାସ୍! ବେଇମାନ, ମିଛ କହୁଛୁ, ପୁଣି ମିଛ କହୁଛୁ।
ନି କହିବାର। ନାଇଁ ବାବା, ନି କହିବାର।
ଏ ବେଇମାନ, ତୋର ଯଦି ଏଇ ରତ୍ନଗଡ଼ ମାଟିରେ ବଞ୍ଚିବାର ଆଶା ଆଉ ମମତା ଅଛି,
ଆଜ୍ଞା। ମମତା କାର ଗୋଟୁକିଲ?
ଆରେ ବେଇମାନ, ଏ ରାଜ୍ୟ ପ୍ରତି ତୋର ଯଦି ଭଲ ପାଇବାର ଅଛି, ବେଇମାନ,
କାକେ ଭଲ ପାଇବି? ହଁ ହଁ, ହେଲା, ସେଟା ପିଆଜ କାଟବ ତ।
ଏ ରାଜ୍ୟର ଯଦି ତୋର ବଞ୍ଚିବାର ସ୍ନେହ ମମତା ଅଛି,
ସ୍ନେହ ମମତା କାର ଘଟୁକିଲ କହିଲେ ତ ଜାନବି।
ଏ ବେଇମାନ, ଏ ରାଜ୍ୟକୁ କହୁଛି, ଏ ରାଜ୍ୟରେ ଯଦି ତୋର ବଞ୍ଚିବାର ଅଛି, ଭଲ ପାଇବାର ଅଛି, ସ୍ନେହ ମମତା ଅଛି, ଆମ ସମସ୍ତଙ୍କ ସମ୍ମୁଖରେ ତୋତେ ଶପଥ କରିବାକୁ ହେବ।
ହଁ, ରାଜ୍ୟକୁ। ହଁ, ଅଛି ଅଛି, ଅଛି ଅଛି, ଶପଥ କର ଛାଡ଼ିଦେବ?
ହଁ।
ସତେ?
ହଁ।
ମୁଇଁ ଶପଥ କରି କରି କହୁଛେଁ।
ହଁ, ଧର, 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 ଧର।
କେନ୍ତା ଧରବ ତା ହୋ? ଶପଥ ତ କରୁଛେଁ।
ନାଇଁ, ଧର, ପଳେଇ ପଳେଇ ଯିବ।
ହଁ, ନି ପଲେ ତମର ନାଇଁ କୁଦବା, ନି ପଲେ।
ଧର, ମିଛ କହୁଛୁ, ପୁଣି ମିଛ।
ହଁ, ମୁଇଁ ଶପଥ କରି କରି କହୁଛେଁ, ଆଜି ଦିନରେ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି ବେଲେ ସେମଲା ଗୁଡ଼ା କାନ୍ଥ ଯେତିକି ମା ମନି ଅଛନ୍ କେ ସବକର ହଗଲାଟା ଖାଇବ।
ହଁ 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 ହଁ। ହେଇ! ଆରେ ବେଇମାନ, ଆରେ ତୋର ଏମିତି ଅବସ୍ଥା ହେବ ବୋଲି ମୁଁ ଆଗରୁ କହିଥିଲି। ଆରେ ମୋ କଥା ମାନିଲୁ ତୁ? ଏ ଶୈତାନ, ଏ ବେଇମାନ ଗୁମାସ୍ତା, ଆରେ ତୋର ଏମିତି ହେବ ବୋଲି ମୁଁ ଆଗରୁ କହିଥିଲି।
ଝାଡ଼ା ଚିଙ୍ଗଲି ଗଲା ଧୋତି ନେ।
ସେଇ କଥା ତ କହିଥିଲି, ତୋର ଏମିତି ହେବ ବୋଲି।
କିଏ ଜାଣିଥିଲା ଏମିତି ହବ?
ସେଇ କଥା ମୁଁ ଜାଣିଥିଲି।
ଏ ଧନ ପାଖେ ମନ ବନ୍ଧା ପଡିବ।
ତୁ ତ ସେଇ ଧନମାନଙ୍କୁ ବାନ୍ଧି ଦେଇ ଏଇ ରାଜ୍ୟରୁ ଚାଲିଯିବା ପାଇଁ ବାହାରିଥିଲୁ।
ଆର ଦୈତାରୀ ହାଡ଼ରା ନୀଲକଣୁଆ ସବ।
ବାସ୍! ଏମିତି ଶପଥ କରିବୁ ତୁ?
କେନ୍ତା ଭୁଲ?
ନାଇଁ, ଏମିତି ଶପଥ କରାଯାଏ?
ଠିକ ଅଛି, ଭଲ କରି କହୁଛି।
ବାସ୍! ଶପଥ କର।
ଠିକ ଅଛି। ମୁଇଁ ଶପଥ କରି କରି କହୁଛେ, ଛାଡ଼ ନା ରେ ବୁଆ।
ଶପଥ କର। ନାଇଁ, ଛାଡ଼ ନେବ।
ମୋ କାନେ ମାର ପୁତା। ମୁଇଁ ଶପଥ କରି କରି କହୁଛେ, ଆଜି ଦିନରେ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି।
କଣ କହିଲୁ? କଣ କହିଲୁ? ବାସ୍! ଶପଥ କର।
ସବ କର ଅଗଲାଟା ଖାଇବି ବୋଲଛେ ଆଡ଼େ ବୁଆ। ଏ ବୁଆ, ହେଲା ନା, ପତାଲ ବଡୁ, ପତାଲ ବଡୁ, ନେଇ ମାର ଆଡ଼େ ବୁଆ ଆମର।
ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର। ଏଇ ପୁଣ୍ୟଭୂମି ପବିତ୍ର ମାଟି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରିଥିଲେ। ଆଜ ଦିନଠୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏଇ ରାଇଜର ରାଜା।
ମୋ ବଡ଼ ଭାଇ।
ହଁ, ମୁଁ ଥିଲି ମହାମାନ୍ୟ ମିତ୍ରସେନଙ୍କର ମନ୍ତ୍ରୀ। ମନ୍ତ୍ରୀପୁତ୍ର ହିସାବରେ ମୋ ପୁଅ ଚନ୍ଦ୍ରକାନ୍ତ ହେବ ତପନ ବାବୁଙ୍କର ମନ୍ତ୍ରୀ।
ଯଥାଜ୍ଞା ବାବା।
ଆଜି ହେବ ତପନ ବାବୁଙ୍କର ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ ଅଭିଷେକ।
ଏ ରାଜାଭିଷେକ?
ହଁ ରେ ବାବା।
ଏଇଟା ତ ବହୁତ ଖୁସିର ଅବସର ବାବା।
ଏଇ ଖୁସି ଅବସରରେ ବାବା, ବାକି ରହିଗଲା ଅଶୁଭ।
ଅଶୁଭ?
ହଁ, ବାକି ରହିଯାଇଛି ଏ ରାଜ୍ୟର ତୃତୀୟ ପାପୀ।
ପୁଣି ତୃତୀୟ ପାପୀ?
ଆରେ ବାବା, ସେଇ ତୃତୀୟ ପାପୀକୁ ବିନାଶ ନ କରିବା ଯାଏ କଦାପି ତପନ ବାବୁଙ୍କର ରାଜ ଅଭିଷେକ ହୋଇପାରିବ ନାହିଁ।
ହେଲେ ଖୋଜିବା କୋଉଠି?
ସେଇଠି ଦେଖ।
ସେଇଠି?
ହଁ, ସେଇ ତୃତୀୟ ପାପୀ ଆଉ କେହି ନୁହଁ ରେ ବାବା ତପନ, ମୁଁ ହଉଛି ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ମୁଁ ସେଦିନ ଅନ୍ୟର ଚକ୍ରାନ୍ତକୁ ନ ବୁଝି କେଇଟା ଟଙ୍କା ଧନ ସମ୍ପତ୍ତି ଲୋଭରେ ପଡ଼ି ମୁଁ ମୋ ନିଜ ପ୍ରଭୁ ରାମଚନ୍ଦ୍ର ବଲି ରାଜା ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ମିଷ୍ଟାନ୍ନ ଉପରେ ବିଷ ମିଶେଇ ହତ୍ୟା କରିଦେଲି। ମୁଁ ଯଦି ଏଇ ପୁଣ୍ୟପୀଠରେ ବଞ୍ଚିକି ରହିବି, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୋ ମହାପାପୀ ନିଜ ଜୀବନକୁ ବିସର୍ଜନ କରିଦେଉଛି, ବିସର୍ଜନ।
ବଡ଼ ଭାଇ, ମୋ ବାବାଙ୍କ ଶେଷ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ଏଇ ଆମ ରତ୍ନଗଡ଼ ରାଜ୍ୟରେ ରାଜସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କ ରାଜାଭିଷେକ କରାଇବି। ଆସନ୍ତୁ, ଆସନ୍ତୁ ବଡ଼ ଭାଇ, ଆସନ୍ତୁ। ଏ ରତ୍ନଗଡ଼ବାସୀ, ଆଜିଠାରୁ ଏଇ ଆମ ରତ୍ନଗଡ଼ ରାଜ୍ୟର ମହାରାଜ ହେଉଛନ୍ତି ଶ୍ରୀମାନ ତପନ ବାବୁ। ମହାରାଜ ତପନଙ୍କର ଜୟ ହୋ।
ଏଇ ଦୁନିଆରେ ଧନ କହିବାକୁ ଗଲେ ଅନେକ ଭାଷାରେ କୁହାଯାଏ। କିଏ ସ୍ନେହ ମମତା ରୂପୀ ଧନ ପାଇଁ ପାଗଳ ତ କିଏ ଟଙ୍କା ସୁନା ଗହଣା ଧନ ପାଇଁ ପାଗଳ। କିନ୍ତୁ ଏଇଠି ମୁଁ ଶେଷରେ କହିବି, ଜଣେ ମା ପାଇଁ ତା ଛୁଆ ସେଇଟା ଗୋଟେ ଧନ, ଜଣେ ଭାଇ ପାଇଁ ତା ଭଉଣୀ ସେଇଟା ଗୋଟେ ଧନ, କିନ୍ତୁ ମୋ ପାଇଁ ହେଉଛି ଧନ ମୋର ଏଇ ରତ୍ନଗଡ଼ର ସମସ୍ତ ପ୍ରଜାଜନ ସେମାନେ ଗୋଟେ ଧନ। ମୋ ପାଖରେ ଥିବା ମୋ ସୁନା ଭଉଣୀ ରାକ୍ଷୀ, ସେ ଗୋଟେ ମୋ ପାଇଁ ଧନ। ମୋ ସାଙ୍ଗରେ ଥିବା ଏଇ ଚନ୍ଦ୍ର, ସେ ଗୋଟେ ମୋ ପାଇଁ ଧନ। ଏଇ ସବୁ ଧନ ପାଖେ ଆଜି ମୋ ମନଟା ସତେ
ବନ୍ଧା ପଡ଼ିଲା।
ଏଇ କାହାଣୀଟା ଏମିତିକା ଗଢ଼ା, ହସ ଖୁସି ଲୁହ ସମ୍ପର୍କରେ ଭରା, ହସ ଖୁସି ଲୁହ ସମ୍ପର୍କରେ ଭରା, ଭାଇ ଭଉଣୀର ସ୍ନେହ ସରଦା।